କେତେ ଜୋର ମଦ ଇଏ ଯୋଉ ପିଇକି ବାନ୍ତି କଲା କହିବା କଥା। ତୁ ପିଇନୁ ତ ଯେତିକି ପିଇଥିଲା ନା। ସେ ଗାଡ଼ି ସାରା ଯେତିକି ବାନ୍ତି କଲା ସେଇ ଇଏ ପିଇକି ଥରେ ହଜି କରିଦେଇଥିଲା। ତୁ ଶୁଣୁ, କହନ୍ତିନି। ଗଣେଶ ଗୋଟେ କୁଆଡ଼େ ଲୁଚି ଯାଇଛି। ଶଳା ଗଣେଶ ଲୁଚୁଛି। ଗଣେଶ।
गाइस, इसको देख लो, इसको खाना शॉर्ट पड़ गया क्योंकि यहाँ पे खाना आइटम हुआ था ना,
ୟାକୁ ଠିକ ଭାବରେ ଦିଆଯାଏ। ଇଏ ଦେଲେନି। ମୁରଲୀକାର ତତେ ସର୍ଟ ହେଇଛି କୁକୁର। ଫାଇନାଲି କ୍ୟାମେରାମ୍ୟାନ୍ ସାଜିଲେ ଗଣେଶ। କୁନାକୁ ପୋଜ ଦେଖିପାରୁଛେ। ସେପଟେ ମୁରଲୀକି ଚିକେନ ସର୍ଟ ହେଇଥିବାରୁ କଲ୍ ଯାଇଛି ଚିକେନ ସେଣ୍ଟର। ଚିକେନ ସେଣ୍ଟରକୁ କଲ୍ କଲେ। କହୁଛି ଯେ ସର୍ଟ ହେଲା ସାଙ୍ଘାତିକ। ମାନେ ଆଜିକାଲି ଏମିତି ହେଲାଣି, ଖାଲି ଯଦି ଏମିତି ଦେଖୁଛୁ, ଇଏ କ୍ୟାମେରାଟା ଦେଉଛି ମୋ ଆଡ଼କୁ।
ତୋରା ଖାଇଛୁ ନା?
ହଁ, ନିହାତି ଭାବରେ ଖାଇଛି, ସଫିସିଏଣ୍ଟ। ଆରେ ଇଏ। ହଁ, ଠିକ ଅଛି, ସାବାସ ସାବାସ।
ଖାଇସାରିଲା ପରେ ପିଇଥାନ୍ତୁ।
ଫାଇନାଲି ଖିଆ ସରିଯାଇଛି, ଦେଖିପାରୁଥିବେ ଯିବ ବୋଲି କହୁଛି।
ହଁ, ବର୍ତ୍ତମାନ ଏକା ଶୋଇଛନ୍ତି, ତା ସାଙ୍ଗ ହେଇଛି।
ଦଉନାହାନ୍ତି। ଅସୁବିଧା।
ବ୍ଲଗଟା ମସ୍ତ ହଉଛି ନା? ଲଗା ଲଗା। Very very off.
କଣ?
ମୁଁ କଣ ସୁନ୍ଦରୀ ନୁହଁ?
ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଗଞ୍ଜେଇ ଟଣା ହେଇଛି। ୟାକୁ ମୁଁ ବନେଇଥିଲି।
ଚନ୍ଦନ କଥା ମନେ ପକାନି ଗଣେଶ, ମାଣିପୁର ଚନ୍ଦନ କଥା ମନେ ପକାନି। ଯେତେ ଟେନସନ ଥା ତତେ ହସେଇ ପେଟ କଥା କରିଦବ। ଆଉ ଫଟୋ, ଭାଇଙ୍କ ସହିତ ଫଟୋ ଉଠଉଛି ବର୍ତ୍ତମାନ। ଦି ପଦ କୁହନ୍ତୁ ନା, ଆମ ମାଇକ୍ରୋଫୋନ ଷ୍ଟାର୍ଟ ଅଛି ଭାଇନା, କହୁନାହାନ୍ତି।
ତ ଗାଇସ୍, ଫାଇନାଲି ସେଠି ସୁଯୋଗ ନ ମିଳିଥିବାରୁ
देखो गाइस, देखो कैसे जा रहा है। इधर भी इसका तो तबीयत अच्छा नहीं है, वो बोलता है।
ଇଏ ଦୁଃଖୀ ଦୁଃଖ ମନରେ ଆମେ ବୁଝିପାରୁଛୁ ୟାର ସିଚୁଏସନ। ସେଇ ଯୋଉ ଫଟୋକୁ ଦେଖିକି ଭାବୁଛୁ।
ଗାଇସ୍, ଫାଇନାଲି ଆମେ ଏଠି ବିଦାୟ ନେଉଛୁ। ଆଜି ପାଇଁ ଏତିକି। ଦେଖିପାରୁଥିବେ, ଏଇ ଯୋଉ ଅଶ୍ଳୀଳ ଫଟୋ ସବୁ ନେଉଥିଲେ, ତାକୁ ଦେଖିକି ଇଏ ଯୋଉ ଆମର ଥିବେ ମୁରଲୀ ଆଉ ଗଣେଶ। ଗାଇସ୍, ଫାଇନାଲି ଦେଖିପାରୁଥିବେ, ଆମେ ଆଜି ବିଦାୟ ନେଉଛୁ କାନୁଆ ତା ଗ୍ୟାସ୍ ପାର୍ଟିରେ।
ହଁ, ବାଏ ବାଏ।
ଗଣେଶ ବଢ଼ିଆ ଜାଗା ତ ରଖିଦେଇଥିଲି।
ଗାଳି ଶୁଣି।